Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାରଣ ଏତେ ଦିନ ହେଲା ଆମର ଭିଡ଼ିଓ ଆସିନାହିଁ। ଆପଣମାନେ ତ ଭାବୁଥିବେ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, କ'ଣ କରୁନଥିଲା। ମୁଁ ସବୁକିଛି କହିବି, ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁକିଛି ପ୍ରଥମରୁ ଶେଷ ଯାଏଁ କହିବି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆମେମାନେ ଭିଡ଼ିଓ ପକାଉନଥିଲୁ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେତିକି ଆପଣମାନେ ଆମକୁ ଭଲ ପାଇବା ଦେଉଥିଲେ, ତାଠାରୁ ବହୁତ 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 ଢେର ସାରା ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେମାନେ ବହୁତ ଜଲ୍ଦି ଆଗକୁ ବଢ଼ିପାରିବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି, ମାନେ ଘରେ ଟିକେ କାମ କରୁଥିଲି, ତାପରେ ଏବେ ଛାତ ଉପରକୁ ଆସିଛି। ମାନେ ଆପଣମାନଙ୍କୁ କହିବି ଯେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା ଆଉ ଏତେ ଦିନ ହେଲା ଆମେମାନେ କ'ଣ ପାଇଁ ଭିଡ଼ିଓ କରୁନଥିଲୁ। ଆଉ ଆଜି ମୋ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ ଯେ କ'ଣ ପାଇଁ ଏତେ ଦିନ ହେଲା, ଆସି ବର୍ଷେ ହେଇଗଲା, ବର୍ଷେ ଉପରେ ହେଇଗଲା, କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ମୁଁ ଖାଲି ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ବି କିଛି କେଉଁଠି ଭୁଲ ରହିଯାଇଥିବ, ତ୍ରୁଟିକି ଆମର କ୍ଷମା କରିଦେବେ। ଆଉ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା? ମାନେ କିଛି ତ ଇନଷ୍ଟାଗ୍ରାମ ରିଲ୍ସ ବି ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ ଯେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ମୋତେ ଲାଗୁଛି ମାନେ 100% ଲୋକରୁ 50% ଲୋକ ନିଶ୍ଚୟ ଜାଣିସାରିଥିବେ ଯେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଆଉ ଭିଡ଼ିଓର ଆସୁନଥିଲା କାରଣ ଜାଣିଥିବେ, କିନ୍ତୁ ଏତେ ଦିନ ହେଲା କାହିଁକି ଆସୁନଥିଲା ସେ କଥା ଜାଣିନଥିବେ। ତ ମୁଁ ନିଶ୍ଚୟ ଜଣେଇବି ଆପଣମାନଙ୍କୁ କ'ଣ ପାଇଁ ଆସୁନଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଭିଡ଼ିଓ ନ ଆସିବାର କାରଣ 50% ଲୋକ ଜାଣିସାରିଥିବେ। ଆଉ ମୁଁ ବି ଆଉ ବେଶୀ ମାନେ ରଙ୍ଗୀନ କରି କହିବା ପାଇଁ ଚାହୁଁନି ଯେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଭିଡ଼ିଓ ଆସୁନଥିଲା ଏଇଥିପାଇଁ କି ମାନେ ଆମ ବାପା ବର୍ଷେ ତଳେ ଏକ୍ସପାୟାର୍ଡ଼ କରିଗଲେ। ଆଉ ହଠାତ୍ ମାନେ ତାଙ୍କର ପ୍ରୋବ୍ଲେମ୍ ଥିଲା, ମାନେ ସେ ଛାତି ଅପରେସନ୍ ହେଇଥିଲେ, ତାଙ୍କର ପ୍ରୋବ୍ଲେମ୍ ଥିଲା। ଆମେମାନେ ସମସ୍ତେ ସୁରଟରେ ଥିଲୁ, ପିଣ୍ଟୁଙ୍କର, ମୋର ଆଉ ତାଙ୍କର ସୁରଟରେ ଥିଲୁ। ସେତେବେଳେ ହଠାତ୍ ମାନେ କଲ୍ ଆସିଲା କି ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ହଠାତ୍ କଲ୍ ଆସିଲା କି ମାନେ ଆମକୁ ଜଣେଇଲେନି କି ବାପା ଚାଲି ଯାଇଛନ୍ତି ବୋଲି। ଆମକୁ ଏ କଥା କହିଲେ କି ତୁମେ ଜଲ୍ଦି ଆସ ଘରକୁ, ଆଉ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି କହିଲେ। କାଳେ ଆମେ ଟେନସନ୍ ହେଇଯିବୁ, ସେଥିପାଇଁ କହିଲେନି। ତାପରେ ରୁମ୍କୁ ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ, ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ ଆମକୁ କହିଲେ କି ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ବହୁତ ମାନେ ସେଥିଲା ବହୁତ କନ୍ଦାକଟି କରିକି ଆଉ ଭିଡ଼ିଓରେ ମାନେ ଆଉ ଆମର ମନ ରହିଲାନି କି ଆମେ ଭିଡ଼ିଓ ବନେଇବୁ କି କ'ଣ କରିବୁ। ଆମର ବି ସେଥିଲାଗି ଆମର କର୍ତ୍ତବ୍ୟ ଥିଲା କି ଆମେ ସବୁ ସୁଖ ଦୁଃଖରେ ଆପଣମାନଙ୍କୁ ସାମିଲ କରିବୁ, ଆପଣମାନେ ବି ଜାଣିବା ଦରକାର ଆମର ଦୁଃଖ ସୁଖ। କିନ୍ତୁ ସେଇଟା ଆମର ତ୍ରୁଟି ରହିଗଲା। ଆଉ ଯେଉଁଥିପାଇଁ କି ପୁରା ବର୍ଷେ ହେଇଗଲା ବାପାଙ୍କର ଏକ୍ସପାୟାର୍ଡ଼ ପରେ ଆମେ ଗାଁକୁ ଆସିଲୁ। ଗାଁକୁ ଆସି କିଛି ଦିନ ରହିଲା ପରେ ଗାଁରେ ବହୁତ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିଲା କି ସେମିତି ସବୁ ସମସ୍ୟାକୁ ଆପଣମାନଙ୍କ ଆଗରେ ମାନେ ମୁଁ କ୍ଲିଅର୍ କରିପାରୁନି। ତ ଆପଣମାନେ ଜାଣିଥିବେ ଘର ନେଇ କେତେ ସୁବିଧା ଅସୁବିଧା ସଂସାରରେ କେତେ ଅଛି। ତ ସେଥିପାଇଁ ଆମେମାନେ ସବୁକୁ ଆପଣମାନଙ୍କୁ ଜଣେଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଉ ସେଥିପାଇଁ ଭିଡ଼ିଓ କରିପାରୁନଥିଲୁ। ଆଉ ଏବେ ପୁରା ବର୍ଷେ ହେଇଗଲା ବି ଭିଡ଼ିଓ କରିପାରୁନୁ। ସମସ୍ତେ ରିଲ୍ସ ବନଉଛୁ ଯେଉଁ ସମସ୍ତେ କହୁଛନ୍ତି, କ'ଣ ପାଇଁ ଦିଦି ଭିଡ଼ିଓ କରୁନ, କ'ଣ ପାଇଁ ଭାଉଜ ଭିଡ଼ିଓ କରୁନ? ତ କରୁନଥିଲୁ, କିଛି ଅସୁବିଧା ଥିଲା। ତ ଆଜି ଆପଣମାନଙ୍କ ଭଲ ପାଇବା ମାନେ ଆମ ତୁମ ପାଖକୁ ଟାଣି ଆଣିଛି ଆମକୁ। ଆଉ ଆଜିଠାରୁ ଆମେ ଯେମିତି ହେଲେ ଚେଷ୍ଟା କରିବୁ ସବୁଦିନ, ପ୍ରତ୍ୟେକ ଦିନ ଆପଣମାନଙ୍କୁ ଆମ ଭିଡ଼ିଓ, ଆମର ସୁବିଧା ଅସୁବିଧା, ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ସବୁବେଳେ ଆମ ଭିଡ଼ିଓ ଦେଖୁଥିବେ। ଆଉ ଆପଣମାନେ ତ ଜାଣିଲେ ଯେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ବାପାଙ୍କ ଏକ୍ସପାୟାର୍ଡ଼ ହୋଇଯାଇଥିଲା, ସେଥିପାଇଁ ଆସୁନଥିଲା। ଆଉ ଆହୁରି ବି ଗୋଟେ କଥା, ଏତେ ଅସୁବିଧା ଆଉ ସମସ୍ୟା ଭିତରେ ଆହୁରି ଗୋଟେ ଖୁସି ଖବର ଅଛି। ଯଦି ଆପଣମାନେ ସେ ଖୁସି ଖବର ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରିବେ ଯେ ଖୁସି ଖବର କ'ଣ। ଯଦି ମୁଁ ଆପଣ ସମସ୍ତଙ୍କ ମୁହଁରୁ ପୂର୍ବ ଭଳିଆ ଭଲ ପାଇବା ଦେଖିଲି, ତାହେଲେ ନିଶ୍ଚୟ ମୁଁ ସେକେଣ୍ଡ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଖୁସି ଖବର ଜଣେଇବି। ତ ଆପଣମାନେ ଭାବୁଛନ୍ତି କ'ଣ ହେଇଥିବ ସେ ଖୁସି ଖବର? ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚୟ ଆଗ ଭିଡ଼ିଓରେ ଖୁସି ଖବର ଜଣେଇବି। ଆଉ ଆଗକୁ ଢେର ସାରା ଢେର ସାରା ବହୁତ ଖୁସି ଖବର ଅଛି। ଆଉ ଗୋଟେ ସରପ୍ରାଇଜ୍ ବି ଅଛି। ସରପ୍ରାଇଜ୍ ବି କ'ଣ ଅଛି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, କିନ୍ତୁ ପ୍ରଥମ ଭିଡ଼ିଓରେ ମୁଁ ସବୁ କହିବା ପାଇଁ ଚାହୁଁନି। ଆଗକୁ ଟୁଇଷ୍ଟ ଅଛି, ଆପଣମାନେ ନିଶ୍ଚୟ ଜାଣିବେ ଯେ କ'ଣ ଟୁଇଷ୍ଟ ଅଛି ଆଉ କ'ଣ ସେ ଖୁସି ଖବର। ଆଉ ଆପଣମାନେ ଯଦି ମାନେ କିଏ ଗେସ୍ କରିକି କହିପାରିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ ଯେ କ'ଣ ହେଇଥିବ ଖୁସି ଖବର ଆଉ ସରପ୍ରାଇଜ୍ କ'ଣ ଅଛି। ଆଉ ମୁଁ ଭାବୁଛି ଯେ ଅଧେ ପିଲା ଜାଣିସାରିଥିବେ କ'ଣ ଖୁସି ଖବର ବୋଲି।
ତ ମୁଁ ଚାହୁଁଛି ଯିଏ ଯେଉଁମାନେ ଜାଣିସାରିଥିବେ କମେଣ୍ଟ କରନ୍ତୁ, ଯେଉଁମାନେ ଗେସ୍ କରୁଛନ୍ତି ବି କମେଣ୍ଟ କରନ୍ତୁ, ଆଉ କ'ଣ ବି ଜାଣିବା ପାଇଁ ଚାହୁଁଛନ୍ତି ଖୁସି ଖବର, ସେମାନେ ବି କମେଣ୍ଟ କରନ୍ତୁ। ଆଉ ମୁଁ ଦୁଃଖିତ ଏଇଥିପାଇଁ ଯେ ମୁଁ ବର୍ଷେ ହେଲା ଭିଡ଼ିଓ ପକାଇ ପାରିନୁ, ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦେବେ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ଆପଣମାନେ ଆମ ସାଙ୍ଗରେ ରହିଲେ ଆମେ ବହୁତ ଜଲ୍ଦି ଆଗକୁ ବଢ଼ିପାରିବୁ। ଆଉ ଏବେ ମୁଁ ଛାତ ଉପରକୁ ଆସିଛି, ରୋଷେଇ ସାରିକି ଛାତ ଉପରେ ଆସି ବସିଛି। ଆଉ ମୁଁ କେବଳ ଏଇଟା ଆମର ସର୍ଟ କ୍ଲିପ୍ ଥିଲା ଆପଣମାନଙ୍କ ପାଇଁ ଯେ ଆମେମାନେ କ'ଣ ପାଇଁ ଭିଡ଼ିଓ କରୁନଥିଲୁ, ସେଇଥି କଥା ଆପଣମାନଙ୍କୁ ଜଣାଇବା ପାଇଁ ଏଇଟା ମୋର ସର୍ଟ କ୍ଲିପ୍ ଥିଲା। ଯଦି ଆପଣମାନେ ଆମକୁ ସେତିକିରୁ ମାନେ ଯେତିକି ଭଲ ପାଇବା ଦେଉଥିବେ, ଢେର ଢେର ସାରା ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚୟ ଆଗକୁ ଲଙ୍ଗ୍ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ସବୁ ଜଣେଇବି, ସବୁ ସୁଖ ଦୁଃଖ, ଭଲ ମନ୍ଦ। ଖୁସି ଖବରଟା ବହୁତ ଟୁଇଷ୍ଟ ଅଛି, ତ ନିଶ୍ଚୟ ଏଇ କଥାଟା ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ, କମେଣ୍ଟ କରି ଜଣେଇବେ। ତ ଆପଣ ଭାବୁଥିବେ କ୍ୟାମେରା କିଏ ଧରିଥିଲା, ମୁଁ ଛାତ ଉପରେ ଆସି ଛିଡ଼ା ହେଇଥିଲି, ସିଏ ନାହାନ୍ତି। ଇଏ ହେଉଛନ୍ତି ଆମ ପୁଅ ବାବୁନା। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ପୁରା ବର୍ଷେ ହେଲା ବାବୁନା ଟିକେ ବଡ଼ ହେଇଯାଇଛନ୍ତି ବୋଧେ, ଟିକେ ବଡ଼ ହେଇଯାଇଛନ୍ତି। ତାଙ୍କ ଦାନ୍ତଟା ସବୁଠାରୁ ବେଶୀ ସୁନ୍ଦର। ଆଉ ବାବୁନା ହେଉଛି କ୍ୟାମେରାମ୍ୟାନ୍ ହେଇଯାଇଥିଲେ ନା କ'ଣ?
ଆଜ୍ଞା।
ସେ ସବୁ କଥା ଟିକେ ବେଶୀ ଆଜ୍ଞା କୁହନ୍ତି। ଆଉ ବାବୁନା, ଏବେ ଆମେ ଘରକୁ ପଳେଇ ଯିବୁ। ମାନେ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନୁ, ଏଇଟା ସର୍ଟ କ୍ଲିପ୍ ଥିଲା। ଆମେମାନେ ଚାହୁଁଛୁ ଆପଣମାନେ ବହୁତ ବହୁତ ସାରା କମେଣ୍ଟ କରନ୍ତୁ, ଆଉ ଆମେମାନେ ଆଗକୁ ଖୁସି ଖବର ବହୁତ ସାରା କିଛି ଆଣିବୁ ଆପଣଙ୍କ ପାଇଁ। ଆଉ ଆପଣମାନେ ସବୁବେଳେ ଆମ ସାଥିରେ ଥାଆନ୍ତୁ, ଯାହାଦ୍ୱାରା କି ଆମେ ଜଲ୍ଦି ଆଗକୁ ବଢ଼ିପାରିବୁ ନା କ'ଣ? ତ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ବହୁତରୁ ବହୁତ ସାରା ସେୟାର କରିବେ, କାରଣ ବର୍ଷେ ହେଲା ଭିଡ଼ିଓ ଆସିନି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର ନା କ'ଣ?
ଆଜ୍ଞା।
ଲମ୍ବା କରିବାନି, ଏଇଠି ଶେଷ କରୁଛୁ ଆମ ଭିଡ଼ିଓ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ।